ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ଅମିତା ବ୍ଲଗ୍ସକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ହନୁମାନ ବାଟିକାର ପାର୍ଟ 2 ଦେଖିବା। ପାର୍ଟ 2ରେ କେଉଁ କେଉଁ ଠାକୁର ଅଛନ୍ତି ତାକୁ ଦେଖିବା। ଏବେ ଚାଲନ୍ତୁ ଆମେ ଦେଖିବା ମହାଦେବ ମନ୍ଦିର। ଆପଣ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର ବି କରନ୍ତୁ, କମେଣ୍ଟ ବି ଦିଅନ୍ତୁ। ମୁଁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆହୁରି ଦେଖେଇବି। ଆପଣମାନେ ସ୍କିପ୍ ନ କରି ପୁରା ଭିଡ଼ିଓ ଦେଖନ୍ତୁ। ଚାଲନ୍ତୁ ଆମେ ଶିବଙ୍କ ମନ୍ଦିର ଦେଖିବା। ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିର। ଚାରିପଟେ କେମିତି ନାଗ ରହିଛି, ଦେଖିଲେ ମନକୁ ବହୁତ ଶାନ୍ତି ବି ଲାଗୁଛି। ଏମିତି କୋଉଠି ଦେଖିନଥିବେ। ଦେଖନ୍ତୁ, ବହୁତ ସୁନ୍ଦର, ବହୁତ ସୁନ୍ଦର ସୁନ୍ଦର ଏଇ ହନୁମାନ ବାଟିକାରେ ମନ୍ଦିର ଅଛି, ଯାହା ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ରାଉରକେଲା କେବେ ଆସିଲେ ଆପଣ ନିଶ୍ଚୟ ହନୁମାନ ବାଟିକା ଆସିବେ ଆଉ ସବୁ ଦର୍ଶନ କରିବେ। ଦେଖନ୍ତୁ, ଶିବଙ୍କର ଚାରି ସାଇଡ୍ ବି ବୁଲିକି ମୁଁ ବେଢ଼ା ଦେଖାଉଛି। ଦେଖନ୍ତୁ, ହନୁମାନ ଅଛନ୍ତି, ଗଣେଶ ଅଛନ୍ତି, ସବୁ ଅଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଲାଗିଲା ବି ଦେଖିବାକୁ। ଏ ଗରୁଡ଼। ଚାରି ସାଇଡ୍ ଆମେ ବୁଲି ଦେଖିଲୁ। ତାପରେ ପୁଣି ଆଉ ଗୋଟିଏ ମନ୍ଦିର ପାଖକୁ ଯିବା। ମୋର କେତେ ଗୁଡ଼ାଏ ସମସ୍ତେ ଆସିଥିଲେ, ବସ୍ଟେ ଆମେ ଆସିଛୁ। ସମସ୍ତେ ଏମିତି ବୁଲି ବୁଲି ସବୁ ଜିନିଷ ଦେଖିଲୁ। ଦେଖନ୍ତୁ, ବହୁତ ସୁନ୍ଦର। ସେଠୁ ବାହାରିକି ଆମେ ଦକ୍ଷିଣକାଳୀ ମନ୍ଦିର ଯିବା। ଯାହା ଆପଣମାନେ ଦେଖି ନଥିବେ, ସେମିତି ଏଇଠି ଠାକୁରଙ୍କୁ ଦେଖିବାକୁ ମିଳେ। କାଲକାଟା ଦକ୍ଷିଣକାଳୀ ଯିବେ, ସେଠି ଦେଖିବା ଦର୍ଶନ କରିବା ବହୁତ ଗହଳି, ବହୁତ ଲାଇନ୍ ଲଗେଇବାକୁ ପଡ଼େ। ମାତ୍ର ଏଇଠି ଲାଇନ୍ ଲଗେଇବାକୁ ପଡ଼େନି, ପୁରା ମାଆଙ୍କୁ ଦେଖିପାରିବେ। ଦେଖନ୍ତୁ, ମାଆଙ୍କୁ ଦେଖିଲେ ଏତେ ମାନେ ଭିତରେ ଭରିଯାଏ, ଶାନ୍ତି ଭରିଯାଏ, ସତରେ ମା ଆସିକି ଆଗରେ ଠିଆ ହେଇ ପଡ଼ିବେ ସେ ଟାଇପ୍ର। ଦେଖନ୍ତୁ, ମାଆଙ୍କ ପାଖକୁ ମୁଁ ଯାଉଛି, ଆପଣମାନେ ଦେଖିଲେ ହିଁ ଜାଣିପାରିବେ କେତେ ସୁନ୍ଦର ଦେଖିବାକୁ ମା। ଦେଖନ୍ତୁ, ସତରେ ମାନେ ଆସିକି ମା ଯେମିତି ଠିଆ ହେଇ ପଡ଼ନ୍ତି ସେମିତି ହିଁ ଲାଗୁଥିଲା। ଡର ବି ବହୁତ ଲାଗୁଥିଲା ମାଆଙ୍କୁ ଦେଖିକି। ଦେଖନ୍ତୁ, ଦୀପ ଦିଆହେଇଛି, ମାଆଙ୍କୁ ଦର୍ଶନ ବି କରିଲୁ। ମନ୍ଦିରର ଚାରି ସାଇଡ୍ ବି ଆମେ ବୁଲିକି ଦେଖିଲୁ। ମା ଏତେ ସୁନ୍ଦର। ମୁଁ ସତରେ ଯାଇଛି କାଲକାଟା, ବହୁତ ଲମ୍ବା ଲାଇନ୍ ଲାଗିଥିଲା, ମାଆଙ୍କ ଦର୍ଶନ ସେଠି ହେଇପାରିନଥିଲା। ବହୁତ ଲମ୍ବା ଲାଇନ୍ ଲଗେଇକି ପୁଣି ଫେରି ଆସିଥିଲୁ ଆମେ। ଆଜି ମାଆଙ୍କୁ ଦେଖିକି ଲାଗିଲା ସତରେ ମୁଁ ଯାଇକି ସେଠି ଦର୍ଶନ ହେଇଗଲା ମୋର। ସମସ୍ତେ ବୁଲିକି ଦର୍ଶନ କରିଲୁ। ତାପରେ ମାଆଙ୍କର ଚାରିପଟେ ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି। ଦେଖନ୍ତୁ, ମାଆଙ୍କର ଇଏ ଦୁର୍ଗା, ତାଙ୍କୁ ପ୍ରଣାମ କଲୁ। ତାପରେ ଚାଲନ୍ତୁ ଦେଖିବା କ'ଣ ଚାରି ସାଇଡ଼ ବେଢ଼ାରେ କେଉଁ କେଉଁ ଠାକୁର ଅଛନ୍ତି। ଏଠି ଠାକୁର ବସିନାହାନ୍ତି। ଆମେ ମନ୍ଦିର ପରିକ୍ରମା କରୁଛୁ। ଆପଣମାନଙ୍କୁ ଦେଖିବାକୁ ମୁଁ ବି ନୂଆ ଜାଗା ଯାଇଛି ନା, ସେଠି କ'ଣ କ'ଣ ଠାକୁର ଅଛନ୍ତି ଦେଖିବାକୁ ମୁଁ ସବୁ ପରିକ୍ରମା କରିଲି। ଦେଖନ୍ତୁ, ଏଠି ଗୋଟେ ଠାକୁର ଅଛନ୍ତି। ତାପରେ ଚାରି ସାଇଡ଼ ବୁଲିକି ଆସିଲୁ, ପୁଣି ମାଆଙ୍କ ଦର୍ଶନ କରିଲୁ। ମାଆଙ୍କ ଦର୍ଶନ ସାରିକି ଆମେ ଆଉ ଗୋଟିଏ ମନ୍ଦିର ପାଖରେ ପହଞ୍ଚିଲୁ। ଦେଖନ୍ତୁ, ଏଇଠି
ଚାଲୁନା ତାଙ୍କ ପଛ ପଛ।
ଏଠି ଗୋଟିଏ ମାଆଙ୍କ ମନ୍ଦିର ଅଛି, ବିରଳା ମନ୍ଦିର। ମାଆଙ୍କ ଦର୍ଶନ, ମାଆଙ୍କ ମନ୍ଦିର ଦେଖନ୍ତୁ, ମା ଚର୍ଚ୍ଚିକା। ଦେଖନ୍ତୁ, ମା ଚର୍ଚ୍ଚି ମାନେ ଆମେ ଯେଉଁ ମନ୍ଦିର, ଆମେ କ'ଣ ଏମିତି ମନ୍ଦିର ସବୁ ଜାଣିଛେ, ସବୁ ମାଆଙ୍କ ମନ୍ଦିର ଏଠି ଅଛି। ଦେଖିବେ, ବହୁତ ଭଲ ବି ଲାଗିଲା। ଦେଖନ୍ତୁ, ଏଇ ମାଆଙ୍କ ମନ୍ଦିର ଚାରି ସାଇଡ଼ ସବୁ ମାଆଙ୍କର ମୂର୍ତ୍ତି ସବୁ ବନା ହେଇଛି। ଦେଖନ୍ତୁ, ଦୁର୍ଗା, ବହୁତ ମାଆଙ୍କର ମୂର୍ତ୍ତି।
ଶକ୍ତି, ସବୁ ଶକ୍ତି ପୀଠ ଯେମିତି ସେମିତି ମାଆଙ୍କ ମୂର୍ତ୍ତି ସବୁ ବନା ହେଇଛି। ଚର୍ଚ୍ଚିକା, ବିମଳା, ଦୁର୍ଗା ସବୁ ମା ଅଛନ୍ତି, ସରସ୍ୱତୀ, ଲକ୍ଷ୍ମୀ ସବୁ ମା ଅଛନ୍ତି। ଚାରି ସାଇଡ଼ ଦେଖନ୍ତୁ ସରସ୍ୱତୀ, ଚାରି ସାଇଡ଼ ଏମିତି ମନ୍ଦିର ବୁଲିକି ଦେଖିଲେ। ଦେଖିଲା ପରେ ଆମେ ପୁଣି ଆଉ ଗୋଟିଏ ମନ୍ଦିର, ପାଖରେ ପାଖରେ ତ ମନ୍ଦିର ସବୁ ଅଛି, ମୁଁ ଆପଣଙ୍କୁ ଆଉ ଗୋଟିଏ ମନ୍ଦିର ଦେଖେଇବାକୁ ପୁଣି ଆଉ ଗୋଟେ ମନ୍ଦିର ଚାଲିଲି। ଦେଖନ୍ତୁ, ଏଠି ଆଉ ଗୋଟେ ମନ୍ଦିର ଆସିଗଲୁ ଆମେ। ଏଠି କେଉଁ ଠାକୁର ଅଛନ୍ତି ଦେଖନ୍ତୁ। ଇଏ ହେଉଛନ୍ତି ସାୟଦ ରାଧାକୃଷ୍ଣ, ରାଧାକୃଷ୍ଣ ମନ୍ଦିର। ସବୁ ମନ୍ଦିର ବହୁତ ସୁନ୍ଦର, ଦେଖନ୍ତୁ କେତେ ସୁନ୍ଦର ଦେଖନ୍ତୁ। ଦର୍ଶନ କରିବା, ପୁଣି ମନ୍ଦିର ଚାରି ପାଖ ଆମେ ବୁଲିକି ଦେଖିବା। ନାଇଁ, ଇଏ ହେଉଛନ୍ତି ଲକ୍ଷ୍ମୀ ନାରାୟଣ ମନ୍ଦିର।
ଆରେ ଆମେ ଯାଇପାରିବା
ଲକ୍ଷ୍ମୀ ନାରାୟଣ ମନ୍ଦିର ପ୍ରଥମରେ ଆମେ ଦେଖିଥିଲେ ନା ରାଧାକୃଷ୍ଣ ମନ୍ଦିର, ଇଏ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର।
ଯାଇପାରିବା ନା
ମୋ ଶ୍ୱଶୁରଙ୍କ ନାଁ ପଡ଼ୁଛି, ମୁଁ ସେଥିଲାଗି ୟାଙ୍କୁ ଶ୍ୱଶୁରଙ୍କ ମନ୍ଦିର ବୋଲି ଆମର ଯେଉଁ ଆସିଥିଲେ ମୁଁ ତାଙ୍କୁ ବି କହୁଛି।
କଟା ହେଇଯାଇଛି ଆମର।
ଦେଖନ୍ତୁ ବହୁତ ସୁନ୍ଦର, ଚାରିପଟେ ବୁଲିକି ବି ଆମେ ବେଢ଼ା ଆସିଲୁ,
ତରତର ହେଇକି ଗଲେ କିଛି କାମ ନାହିଁ ସେଠି।
ଆସିକି ପୁଣି ଦର୍ଶନ କରିଲୁ। ଦେଖନ୍ତୁ, ଏ ନୃସିଂହ ଠାକୁର ଅଛନ୍ତି। ଚାରିପଟ ବେଢ଼ାରେ ଦେବଙ୍କର ଯେଉଁ କହନ୍ତିନି ସେମିତି ଚାରିପଟେ ଅଛନ୍ତି। ତାକୁ ଆମେ ଦର୍ଶନ କରିକି ଆସିକି ପୁଣି ପ୍ରଣାମ କରିବୁ। ଦେଖନ୍ତୁ, ସିଏ ଭୋଗ ଆମକୁ ଦଉଛନ୍ତି। ଆମେ ପାଦୁକା ନେଲୁ, ପାଦୁକା ନେଇକି ଆଉ ଗୋଟେ ମନ୍ଦିର ପାଇଁ ବାହାରିବୁ। ଦେଖନ୍ତୁ, ଆସିକି ପହଞ୍ଚିଗଲୁ ଆଉ ଗୋଟିଏ ମନ୍ଦିରରେ। ଦେଖନ୍ତୁ, ଏଠି ବି ଗୋଟିଏ ମାଆଙ୍କର ମନ୍ଦିର। ଇଏ
ଲର୍ଡ ଭଗବାନ ଟେମ୍ପଲ, ଆମ ଶ୍ୱଶୁର ନାଁ ପଡୁଛି। ବଢିଆ ଅଛି ମନ୍ଦିର ଯେ ସକାଳୁ ସବୁ ମନ୍ଦିର ବୁଲିବ।
ଏବେ ଆମେ ନାରାୟଣ ମନ୍ଦିର ଆସିଲେ। ଏଠି ମୁଁ ସମସ୍ତଙ୍କୁ କହୁଛି ଏ ମୋ ଶ୍ୱଶୁରଙ୍କ ମନ୍ଦିର। ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିର, ସେପାରେଟ ସେପାରେଟ ସବୁ ଦେବତାଙ୍କ ପାଇଁ ବନିଛି।
ମନ୍ଦିରରେ ଯିଏ ଅଛନ୍ତି, ମନ୍ଦିରରେ ଯିଏ ଅଛନ୍ତି ସିଏ ମୋ ଶ୍ୱଶୁର।
ଦେଖନ୍ତୁ, ବହୁତ ସୁନ୍ଦର।
ଦେଖ, ମୋ ଶ୍ୱଶୁରକୁ ଦେଖିବାକୁ ଆଇଛ, ପୁଣି ଆଉଥରେ କହୁଛି। ହଁ,
ଆମେ ଦର୍ଶନ କରିଲୁ, ପୁଣି ମନ୍ଦିର ଚାରିପାଖ ବେଢ଼ା ବୁଲିଲୁ।
ମୁଣ୍ଡିଆ ମାରିକି
ମୁଁ ଭିଡ଼ିଓ ବନେଇଲି ଆପଣମାନଙ୍କ ପାଇଁ ଦେଖେଇବାକୁ।
ବାପା କରିବେ।
ଚାରିପଟ ବେଢ଼ାରେ ଦେଖନ୍ତୁ କେମିତି ଗଛ ସବୁ ରହିଛି। ଦେଖନ୍ତୁ କୋଉଠି କୋଉଠି ଠାକୁର କେମିତି ବସିଛନ୍ତି, ସବୁ ଆପଣମାନଙ୍କୁ ମୁଁ ବୁଲିକି ଦେଖାଉଛି। ନାରାୟଣ ମନ୍ଦିର ଦର୍ଶନ ସାରିକି ଆମେ ବାହାରିଲୁ। ଦେଖନ୍ତୁ, ରାସ୍ତାରେ ଗୋଟେ ଓସ୍ତ ଗଛ ପଡ଼ିବ, ମସ୍ତ ବଡ଼। ସେଠି କ'ଣ କରନ୍ତି, ସବୁ ବାନ୍ଧନ୍ତି। ଦେଖ କେତେ ଗୁଡ଼ାଏ ସେଥିରେ ବନ୍ଧା ହେଇଛି, ଯେମିତି ବଟ ସାବିତ୍ରୀ ପୂଜା ସେମିତି ବର ଓସ୍ତ ଅଛି ସେଇଠି, ବଡ଼ ଗଛଟେ। ଦେଖନ୍ତୁ, ସେଇଠି ସବୁ ମନାସିକି ସେଇଠି ମାଙ୍କର ଗୋଟେ ପୂଜା ବି ପାଉଛି। ବଟୋସ୍ତ ଯେଉଁ ପୂଜା କରନ୍ତି ସେଇ ଟାଇପ୍ର। ଦେଖନ୍ତୁ, ଏଇଥିରେ ସବୁ ବୋଧେ ସାବିତ୍ରୀ ବ୍ରତରେ ବୋଧେ ଚାରିପଟେ ବଟ ସାବିତ୍ରୀର ପୂଜା କରନ୍ତି, ସେଠି ସବୁ ବାନ୍ଧନ୍ତି। ସେଇଟା ଦେଖିକି ଦର୍ଶନ କରିକି ମୁଁ ଆପଣମାନଙ୍କୁ ଆଉ ଗୋଟିଏ ମନ୍ଦିରକୁ ଦେଖେଇବି। ଦେଖନ୍ତୁ, ଚାଲନ୍ତୁ, ଏବେ ଆମେ ପରଶୁରାମ ମନ୍ଦିର ଯିବା। ଆପଣ କୋଉଠି ଦେଖିଥିବେ ପରଶୁରାମଙ୍କର ସ୍ପେଶାଲ ମନ୍ଦିର। ଦେଖନ୍ତୁ, ଏଇଠି ଅଛି ହନୁମାନ ବାଟିକାରେ ପରଶୁରାମଙ୍କ ମନ୍ଦିର। ଦେଖନ୍ତୁ, ବହୁତ ସୁନ୍ଦର, ଭଲ ବି ଲାଗୁଥିଲା। ସବୁ ମନ୍ଦିର ସେପାରେଟ ସେପାରେଟ ବନିଛି। ଦେଖନ୍ତୁ, ପରଶୁରାମ ଠାକୁରଙ୍କୁ ପ୍ରଣାମ କରିକି ପୁଣି ସେଇ ମନ୍ଦିର ବେଢ଼ା ଚାରିପଟେ କୋଉ କୋଉ ଠାକୁର ଅଛନ୍ତି, ତାକୁ ବି ଆମେ ବୁଲିକି ଦେଖିଲୁ। ସ୍ତୁତି ସବୁ ଅଛି, ସାଇଡରେ ଲେଖା ହେଇଛି। ଦେଖନ୍ତୁ, ଛାତ ଉପରେ ବହୁତ ସୁନ୍ଦର ସୁନ୍ଦର ସବୁ ଜିନିଷ, ସେ ଯୋଉ ସମୁଦ୍ର ମନ୍ଥନ ଟାଇମର ଜିନିଷ ସବୁ ସେଇଠି, ଭଗବାନଙ୍କର ଅବତାର ସବୁ ଜିନିଷ ଡ୍ରଇଂ କରିକି ଦେଖା ହେଇଛି। ମୁଁ ସବୁ ଗୁଡ଼ାକ ଭିଡ଼ିଓ ବନେଇଛି। ବୁଲି ବୁଲି ଚାରି ସାଇଡ୍ ଆମେ ଦେଖିଲୁ। ମୁଁ ସିନା ଯାଇକି ଦେଖିଦେଲି, ଆପଣମାନେ ତ ଯାଇନାହାନ୍ତି। ଯେବେ ଯିବେ ସେବେ ଦେଖିବେ। ବର୍ତ୍ତମାନ ମୋ ଭିଡ଼ିଓରେ ବି ଦେଖିଦେଇଥାନ୍ତୁ। ଦେଖିଥିଲେ, ଜାଣିଥିଲେ ଆପଣମାନେ ଯାଇକି ଦେଖିପାରିବେ, ସହଜ ବି ହେଇଯିବ ଆପଣମାନଙ୍କୁ। ଏହାର ପାର୍ଟ 3ରେ ମୁଁ ଆପଣମାନଙ୍କୁ ୟା ପରେ ଯେଉଁ ଯେଉଁ ଠାକୁରଙ୍କ ଦେଖି ଦର୍ଶନ ହେଇଛି, ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ମୁଁ ରହୁଛି। ଜୟ ଜଗନ୍ନାଥ ଦୋସ୍ତ।